ଘଟ ପୂଜା ଆଗେ କରନ୍ତୁ, ଘଟ ପୂଜା କରନ୍ତୁ, ଯାଆନ୍ତୁ। ଓମ୍ କରନ୍ତୁ, ସିଆଡ଼େ ବୁଲିବେନି। ଘଟ ଗୁଡ଼ା କରିବି, ଦିବାଳ ଘଟ ଗୁଡ଼ା।
ସବୁ ଘଟକୁ ମଉସା ଯାଆନ୍ତୁ।
ହଁ।
ଇନ୍ଦ୍ରାଦି
ତମର ତ ମୋଢ଼ିଆ ସେଇଥିପାଇଁ ଚାଲ।
ସହିତ ସେ କହୁଛି ପ୍ରତ୍ୟେକ ଘଟ ଯାଆନ୍ତୁ। ଆପଣ ଯାଆନ୍ତୁ, ଗଛକୁ ଧରନ୍ତୁ, ଫୁଲ ଧରନ୍ତୁ, ଚନ୍ଦନକୁ ଧରନ୍ତୁ, ସବୁ ଘଟ।
ସଂସ୍ଥାପनं ସଂଧାनं ସୂର୍ଯ୍ୟାୟ ନମଃ ଶୁଚି ସ୍ୱାହା। ଧ୍ୱନିମୁଦ୍ରାୟାं ଇନ୍ଦ୍ରାଦି ସପରିବାରାୟ ସପରିବାରାୟ।
ବରୁଣୋ ଧନମଶ୍ନୁତେ ବୈନତେୟ ସୋମं ପିବତୁ ସୋମं ପିବତୁ ପୁତ୍ରः ଭୁବं ଧनं ଚ ସୋମିନୋ ମହ୍ୟं ଦଦାତୁ ସୋମିନः। ନ କ୍ରୋଧାन् ନ ମାତ୍ସର୍ଯ୍ୟं ନ ଲୋଭୋ ନ ଶୁଭାପତିः ଭବन्ति କୃତପୁଣ୍ୟ।
କାଲି ଦିନଟା ପଡ଼ିଛି ମୋର।
ଚାଲିବୁ।
କାଲି ପ୍ଲେଟ୍ ଦେଇ ଦେଇଛେ।
ଏଇଟା ତ ଏଇଟା ଯାହା ଅଛି ତ ବେଶୀ।
ହଁ, ଏଇଟା ତ।
ମନୋରଞ୍ଜନ ଖେଳିବୁ।
ହଁ, ଏଇଟା ଦିଶା।
ମନୋରଞ୍ଜନ ଟିକେ ଛାନିଆ ହଉଛି ଘୁରି।
ନାଇଁ।
ବୁଢ଼ିଆ ରଖିଦେ।
ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ। ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ। ରଥ ଚାରି ପାଶେ ଲମ୍ବେ ମୁକୁତାର ଝରା, ଝଲ ଝଲ ଦିଶୁଥାଇ ପ୍ରଭୁ ଚକା ଡୋଳା। ରଥ ଚାରି ପାଶେ ଲମ୍ବେ ମୁକୁତାର ଝରା, ଝଲ ଝଲ ଦିଶୁଥାଇ ପ୍ରଭୁ ଚକା ଡୋଳା। ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ। ଆଗେ ଚଳେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଣ ଲଗାଇରେ। ଆଗେ ଚଳେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଣ ଲଗାଇରେ। ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ।
ଡାକ ନିଶ୍ଚିତ ବାଜିଛି ଏବଂ ଆଜି ସମସ୍ତେ ନିଉଁଣ୍ଡି ତିନିଟା ଯୋଉ ଅକ୍ଷରର ନାଁ ଆମକୁ ଆକୁଳିତ କରିଛି, ବ୍ୟାକୁଳିତ କରିଛି। ତାର ଯୋଉ ମାଟି ପାଣି ପବନ ଆମକୁ ହାତ ଠାରି ଡାକିଛି। ଆମେ ହୁଏତ ଯିଏ ଯୋଉଠି ନା ଯୋଉଠି ଥାଆନ୍ତୁ ନା କାହିଁକି, ଆମେ ହୁଏତ ତାର ମାଟି ଉପରେ ଆଜି ଆମେ ଛିଡ଼ା ହୋଇ ଗର୍ବ ଅନୁଭବ କରୁଛୁ। କାରଣ ଗାଁ ସବୁଠାରୁ ପ୍ରିୟ। ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ଯଦି ଗୋଟାଏ ଭୂଇଁ ଥାଏ ପବିତ୍ର ଭୂମି, ସେ ହେଉଛି ନିଜର ଗାଁ। ଯିଏ ଯେତେ ବାହାରେ ରହିଲେ ମଧ୍ୟ, ଦିଲ୍ଲୀ ସହର ହେଉ, ବମ୍ବେ ହେଉ, କଲିକତା ହେଉ କିମ୍ବା ବିଦେଶ ହେଉ, ଶେଷ ପର୍ଯ୍ୟାୟରେ ହୁଏତ ଗାଁର ଆକର୍ଷଣକୁ କୌଣସି ମଣିଷ ଏଡ଼ି ପାରେ ନାହିଁ ଏବଂ ଗାଁରେ ହିଁ ଜଗା ରହିଛି ଏବଂ ଆମେ ହୁଏତ ଜଗା ହୁଏତ ଦେଖିପାରିବା। ଏଇଠି ଯୋଉ ଆମେ କେତେ ଜଣ ମନୀଷୀକୁ ଆମେ ଭେଟିଥିଲୁ, ସେମାନେ ହୁଏତ ଆମ ପାଖରେ ନାହାନ୍ତି, ସ୍ୱର୍ଗରୁ ହୁଏତ ସେମାନେ ହୁଏତ ଥିବେ, ଦେଖୁଥିବେ ଆମକୁ। ଅନେକ
କରୁଛ, ଭାରି ଜୋରରେ କଥାବାର୍ତ୍ତା କରୁଛ, କାହିଁକି? ଭଗବାନ କହିଲେ ମୋ ନାଁ ବେଳକୁ କାହିଁ କହିବୁ? ଯୋଡ଼ିଏ ହାତ ମୁଁ ସବୁ ଜାଗାରେ କହୁଛି, ଭଗବାନ ଗୋଟିଏ ଦେହରେ ଯୋଡ଼ିଏ ହାତ ଦେଇଛନ୍ତି। ଗୋଟିଏ ହାତ ଅମୃତ ଭକ୍ଷଣ କରୁଛି, ପାଣି ପିଉଛି, ଅମୃତ ଦେଲେ ଖାଉଛି, ପ୍ରସାଦ ଦେଲେ ଖାଉଛି, କିନ୍ତୁ ଗୋଟିଏ ହାତ ପାଣି ସାରୁଛି। ଭଗବାନ କହିଲେ କେତେବେଳେ ଆରେ ଗୋଟିଏ ଅଙ୍ଗରେ ଯୋଡ଼ିଏ ବାଟ ହେଇଗଲା, ଗୋଟିଏ ନରକକୁ ଗଲା, ଗୋଟିଏ ଅମୃତ ଭକ୍ଷଣ କଲା, କେତେବେଳେ ଏକାଠି କରିବୁ? କିନ୍ତୁ ଭଗବାନ ଯୋଉ ମଣ୍ଡପ ଗଢ଼ି ଦେଇଛନ୍ତି ସିଏ ହଉଛି ଡେଙ୍ଗା ମଣ୍ଡପ। ସେ ମଣ୍ଡପରେ ସାତଟା ଖୁଣ୍ଟ, ଆଗଟା ଫାଙ୍କା, ଚାରି କୋଣରେ ଚାରି, ତିନି ପାଖରେ ତିନିଟା, ସାମ୍ନା ପାଖରେ ଖୁଣ୍ଟ ନାହିଁ। ତେଣୁ ପ୍ରଥମ ଖୁଣ୍ଟ ପାଖରେ ଜଣେ ଯାଇଲା ପ୍ରତିପତ୍ତିଶାଳୀ ଲୋକ। ଆମେ ଏ କଳି ଯୁଗରେ ଜାଣୁଛନ୍ତି ଯାହାକୁ ଇଏ ହଉଛି ପ୍ରତିପତ୍ତିଶାଳୀ ଲୋକ, ୟା ସାଙ୍ଗରେ କଥାବାର୍ତ୍ତା କରିହବ ନାହିଁ। ସେଭଳି ଲୋକ କଣ କରୁଛି, ଗଲା କହିଲା ସମସ୍ତେ ତ ମଣ୍ଡପ କଥା କହିଲେଣି, ୟା ମଣ୍ଡପରେ ବସି। ଲୋକ ଯେତେବେଳେ ଆସିଲା ସେ ମଣ୍ଡପକୁ ଚଢିବାକୁ କୌଣସି ପାଉଛ ନାହିଁ। ଯେମିତି ଟ୍ରକରେ ଥାଏ ଗୋଟିଏ ଗୋଟେ ଟ୍ରକ କି ବସରେ ଡ୍ରାଇଭର ଚଢିବା ବାଟେ ଗୋଟେ ଖାଲି ପାଦ ଗୋଟିଏ କରାହେଇଛି ଗାତ, ସେଇଟାକୁ ଖୁଣ୍ଟକୁ ଧରିବ, ସେ ବାଟ ଦେଇକି ସେ ମଣ୍ଡପକୁ ଚଢିବ। ହୋଇ ନା ଭଜନ ତାମସ ଦେହା, ଜୀବନଟା ସାରା ଅତ୍ୟାଚାର ଅନ୍ୟାୟ ଅସତରେ ମୁଁ ଅଛି, ପାଟିରେ ପଶୁନି ହରି କଥା। କହିଲା ଆରେ ଥରେ କହ, ପାଟିରେ ଭର୍ତ୍ତି କର, ଭର୍ତ୍ତି କର, ଭର୍ତ୍ତି କର। ଆରେ ବାରମ୍ବାର ବାରମ୍ବାର ଉଲଟ ନାମ ଜପିକି କିଏ ପାଇଛି ନା ଗୋଟିଏ ପାଇଛି ଚଣ୍ଡାଳ ଦସ୍ୟୁ ବାଲ୍ମୀକି ଦସ୍ୟୁ ଭଗବାନଙ୍କ ନାମରେ ପରିଣତ ହେଇଯାଇଛି, ମୁନିରେ ପରିଣତ ହେଇଗଲା। ଥରେ ଭଗବାନଙ୍କ ନାଁ ଉଚ୍ଚାରଣ କର, ହରି କହ, ହରି କହ, ହରି କହ, ହରି କହ, ହରି କହ, ପାଟିରେ ପଶିଗଲା ହରି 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 କହିଦେଲା। ମଣ୍ଡପ ଭଜବନ୍ଦୁ ଗୁରୁ ପଦ ପଦୁମ ପରାଗା। ଭଜ ସୁରୁଚି ସୁବାସ ସରସ ମଧୁରାଗା।
ରେ ବାରମ୍ବାର ବାଜୁଥିଲା ଜଗନ୍ନାଥଙ୍କର ଯୋଉ ପୁଲକର ସ୍ପର୍ଶ। ଏବଂ ଏଇଠି ଆମେ ଆଜି ସାର୍ଥକ ଉପଲବ୍ଧି କଲୁ ଦ୍ୱିତୀୟ ଦିନରେ, କାରଣ ଯେଉଁ ପଞ୍ଚ ଇନ୍ଦ୍ରିୟକୁ ଆମ ଆଗରେ ଏକାକାର କରିଦେଲେ ଆଜିର ପ୍ରବଚକ ଶ୍ରୀଯୁକ୍ତ କହିଲେ ଭୁଲ ହେବ, ତା ଆଗରୁ ଡକ୍ଟର ରାମଚନ୍ଦ୍ର ନାୟକ, ସିଏ ଆମକୁ ତାଙ୍କର ଯେଉଁ ସମୟ ଦେଲେ, ବହୁମୂଲ୍ୟ ସମୟ, ଅନେକ କଷ୍ଟ କଲେ।
ଚାଲି ନ ପାରଇ ମୋହ ଯିବା ଯାଏ ନନ୍ଦିଘୋଷେ ବରହି। 750 କୋଶ ଚାଲି ନ ପାରଇ ମୋହ ଯିବା ଯାଏ ନନ୍ଦିଘୋଷେ ବରହି। ମୋହ ଯିବା ଯାଏ ନନ୍ଦିଘୋଷେ ବରହି। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ।
ମଥାରେ ପଗଡ଼ି ମୋର, ହାତରେ ବାଡ଼ି, ଅଣ୍ଟାରେ ଗାମୁଛା ମୋର, କାନ୍ଧରେ ଝୁଲି। ମଥାରେ ପଗଡ଼ି ମୋର, ହାତରେ ବାଡ଼ି, ଅଣ୍ଟାରେ ଗାମୁଛା ମୋର, କାନ୍ଧରେ ଝୁଲି। ଚାଲିଲି ଭାଇନା, ଏ ଭାଇନା, ଚାଲିଲି ଭାଇନା ମୁହିଁ ଶ୍ରୀକ୍ଷେତ୍ର ବୁଲି। ମଥାରେ ପଗଡ଼ି ମୋର, ହାତରେ ବାଡ଼ି, ଅଣ୍ଟାରେ ଗାମୁଛା ମୋର, କାନ୍ଧରେ ଝୁଲି। ମଥାରେ ପଗଡ଼ି ମୋର, ହାତରେ ବାଡ଼ି, ଅଣ୍ଟାରେ ଗାମୁଛା ମୋର, କାନ୍ଧରେ ଝୁଲି।
ଝଞ୍ଜା ଆସୁ ବା ବିପଦ, ଉଦ୍ଧାର କରିବ ମତେ ମୋ କଳା ଗୋବିନ୍ଦ। ଆସୁ ଯେତେ ଝଡ଼ ଝଞ୍ଜା ଆସୁ ବା ବିପଦ, ଉଦ୍ଧାର କରିବ ମତେ ମୋ କଳା ଗୋବିନ୍ଦ। ଆସୁ ଯେତେ ଝଡ଼ ଝଞ୍ଜା ଆସୁ ବା ବିପଦ, ଉଦ୍ଧାର କରିବ ମତେ ମୋ କଳା ଗୋବିନ୍ଦ। ଦେଖିବି ସଜନୀ ହେ ସଜନୀ, ଦେଖିବି ସଜନୀ ମୁହିଁ ଶ୍ରୀକ୍ଷେତ୍ର ବୁଲି। ମଥାରେ ପଗଡ଼ି ମୋର ହାତରେ ବାଡ଼ି, ଅଣ୍ଟାରେ ଗାମୁଛା ମୋର କାନ୍ଧରେ ଝୁଲି। ମଥାରେ ପଗଡ଼ି ମୋର ହାତରେ ବାଡ଼ି, ଅଣ୍ଟାରେ ଗାମୁଛା ମୋର କାନ୍ଧରେ ଝୁଲି। ମହକି ଉଠୁଛି ଖାଲି କସ୍ତୁରୀ ଚନ୍ଦନ, କାଳିଆ ପ୍ରେମରେ ବନ୍ଧା ମୋର ଏ ଜୀବନ। ମହକି ଉଠୁଛି ଖାଲି କସ୍ତୁରୀ ଚନ୍ଦନ, କାଳିଆ ପ୍ରେମରେ ବନ୍ଧା ମୋର ଏ ଜୀବନ। ମହକି ଉଠୁଛି ଖାଲି କସ୍ତୁରୀ ଚନ୍ଦନ, କାଳିଆ ପ୍ରେମରେ ବନ୍ଧା ମୋର ଏ ଜୀବନ। ଯାଉଛି ସଙ୍ଗାତ ଏ ସଙ୍ଗାତ, ଯାଉଛି ସଙ୍ଗାତ ମୁହିଁ ଶ୍ରୀକ୍ଷେତ୍ର ବୁଲି। ମଥାରେ ପଗଡ଼ି ମୋର ହାତରେ ବାଡ଼ି, ଅଣ୍ଟାରେ ଗାମୁଛା ମୋର କାନ୍ଧରେ ଝୁଲି। ମଥାରେ ପଗଡ଼ି ମୋର ହାତରେ ବାଡ଼ି, ଅଣ୍ଟାରେ ଗାମୁଛା ମୋର କାନ୍ଧରେ ଝୁଲି। ଚାଲିଲି ଭାଇନା ଏ ଭାଇନା, ଚାଲିଲି ଭାଇନା ମୁହିଁ ଶ୍ରୀକ୍ଷେତ୍ର ବୁଲି। ମଥାରେ ପଗଡ଼ି ମୋର ହାତରେ ବାଡ଼ି, ଅଣ୍ଟାରେ ଗାମୁଛା ମୋର କାନ୍ଧରେ ଝୁଲି। ମଥାରେ ପଗଡ଼ି ମୋର ହାତରେ ବାଡ଼ି, ଅଣ୍ଟାରେ ଗାମୁଛା ମୋର।